ପରମିସନରେ ତ ଆପଣ ଏଇ କେମିତି ଦେଖୁଛନ୍ତି, କଣ ଏବେ?
କିଏ ସେ ବ୍ୟକ୍ତି, କିଏ, କଣ ପାଇଁ ଚୋରି କରୁଛନ୍ତି?
ଲେଖା ଅଲରେଡି ୱାଜ୍ ପବ୍ଲିଶଡ 22 ଅକ୍ଟୋବର 2023 ମସିହାରେ। ଅଗ୍ନି ପରୀକ୍ଷା ବୋଲି ଗୋଟେ ବହି ପବ୍ଲିଶ କରିଥିଲେ, ଯୋଉଠି ପବ୍ଲିସିଂ ରାଇଟ୍ସ ଗୋଟେ ପବ୍ଲିସିଂ ହାଉସକୁ ଦିଆଯାଇଥିଲା, ବିକେ ପବ୍ଲିକେସନକୁ। 17 ଡିସେମ୍ବର 2000 ଗଲା ବର୍ଷ 24 କିମ୍ବା 23, ଟିକେ କରେକ୍ସନ, ବ୍ରଡକାଷ୍ଟିଂ ରାଇଟ୍ସ ଦିଆଯାଇଥିଲା ରତ୍ନା ଫିଲ୍ମସକୁ। ଆଣ୍ଡ ଯେତେବେଳେ ଗୋଟେ କପିରାଇଟ୍ ଓନର ଯେତେବେଳେ ନିଜେ ଗୋଟେ ଲେଖିଛନ୍ତି ଗୋଟେ ଲେଖା, ପୋଏଟ୍ରି, ଓଡ଼ିଆ ଶିବତାଣ୍ଡବ, ସିଏ ହେଉଛନ୍ତି ନିଜେ କପିରାଇଟ୍ ଓନର। ଆଣ୍ଡ ସିଏ ଯାହାକୁ ଏକ୍ସକ୍ଲୁସିଭ ରାଇଟ୍ସ ଦେବେ, କେବଳ ତାଙ୍କ ପାଖରେ ରାଇଟ୍ସ କିମ୍ବା ପରମିଶନ ଅଛି ଏମିତିଆ ଗୋଟେ ଜିନିଷକୁ ବ୍ରଡକାଷ୍ଟ କରିବାକୁ। ଯେତେବେଳେ ପରମିଶନ ଆଉ କାହାକୁ ଦିଆହେଇଥିଲା, ୱିଦାଉଟ୍ ତାଙ୍କ ପରମିଶନ, ୱିଦାଉଟ୍ ତାଙ୍କ ଅଥରିଟି ଆଉ କିଏ ତାକୁ ପବ୍ଲିଶ କରିପାରିବେ ନାହିଁ କିମ୍ବା ବ୍ରଡକାଷ୍ଟ କରିପାରିବେ ନାହିଁ। ଯୋଉଠିକି ସରୋଜ ମିଶ୍ର, ଭଦ୍ର ବ୍ୟକ୍ତି କିମ୍ବା ତପି ମିଶ୍ର ନାଁରେ ଯିଏକି ଫେମସ୍, ସିଏ ମହାଶିବରାତ୍ରିରେ ଗୋଟେ ଭିଡ଼ିଓ ଅପଲୋଡ କଲେ, କପିଡ୍ କମ୍ପ୍ଲିଟଲି ଯୋଉ ଲେଖା ବନସ୍ମିତା ପତି ଲେଖିଥିଲେ, ଯାହାର କପିରାଇଟ୍ ଓନରସିପ୍ ବନସ୍ମିତା ପତିଙ୍କ ପାଖରେ ଅଛି ଆଣ୍ଡ ଯାହାର ବ୍ରଡକାଷ୍ଟିଂ ରାଇଟ୍ସ ରତ୍ନା ଫିଲ୍ମସଙ୍କ ପାଖରେ ଅଛି। ଆଉ କେହି ବି ଯଦି କରୁଛନ୍ତି, ତାକୁ କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ କୁହନ୍ତି ଅଣ୍ଡର କପିରାଇଟ୍ ଆକ୍ଟ।
କଣ ଏବେ ଗାଇଡଲାଇନ ରହିଛି? କଣ ଆଇନ ଅନୁସାରେ କଣ କାର୍ଯ୍ୟାନୁଷ୍ଠାନ?
ଆଇନ ଅନୁସାରେ ଏମିତି ଅଛି କି ଆପଣ ପ୍ରଥମତଃ କାହାର କପିରାଇଟ୍ ଓନ୍ଡ ପ୍ରପର୍ଟି କିମ୍ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆପଣ କାହାର ବି ଚୋରି କରିକି ନେଇପାରିବେନି କିମ୍ବା ୱିଦାଉଟ୍ ପରମିଶନ ତାଙ୍କର କପିରାଇଟ୍ ଓନରଙ୍କର ପବ୍ଲିଶ କରିପାରିବେନି, ବ୍ରଡକାଷ୍ଟ କରିପାରିବେନି କିମ୍ବା ଏନି ଅଦର ରାଇଟ୍ ଯଦି ଯୋଉଟା ଆପଣଙ୍କୁ ଦିଆହେଇନି ସେଟା କରିପାରିବେନି। ଆପଣ ଯଦି ଇନଫ୍ରିଞ୍ଜ କରୁଛନ୍ତି, ତାହେଲେ ଏଫଆଇଆର, କ୍ରିମିନାଲ କେସ୍ ବି ଇନିସିଏଟ୍ କରାହେଇପାରିବ ଆଣ୍ଡ ସିଭିଲ ସୁଟ୍ସ ବି ଇନିସିଏଟ୍ କରିହେଇପାରିବ।
କଣ ଦଫା ଲାଗିପାରିବ?
ଏଥିରେ 63, section 63 of Copyright Act ହିଁ ଲାଗିପାରିବ ଆଣ୍ଡ ସେଇ ରିଲେଟେଡ୍ ଆମର ଗୋଟେ ଏଫଆଇଆର ଅଲରେଡି ଲଜ୍ ହେଇସାରିଛି।
କିଛି ଥ୍ରେଟନିଂ ବି ଦେଇଛନ୍ତି ଫେସବୁକରେ କି ସେ କଣ ଆସିବ?
ନ୍ୟାଚୁରାଲି ତାଙ୍କ ଏଗେନଷ୍ଟ ଯେତେବେଳେ ପ୍ରୋସିଡିଂସ ଇନିସିଏଟ୍ ହେଇଛି କିମ୍ବା ଲିଗାଲ ଆକ୍ସନ ନିଆ ହେଇଛି, ସିଏ ଗତକାଲି ଆମେ ଦେଖିଲୁ କି ଫେସବୁକରେ ଗୋଟେ ବହୁତ ହି ଅଭଦ୍ର ଭାଷାରେ ଗୋଟେ ଲାଇନ୍ ଲେଖିଛନ୍ତି, ଯୋଉଟାକି ଜମା ବି ଆକ୍ସେପ୍ଟେବଲ ନୁହଁ। ଆଣ୍ଡ ଆମେ ବି ଏହା ହିଁ ଆଜ୍ୟୁମ୍ କରୁଛୁ କି ସେଇଟା ଏଇ ଆକ୍ସନ ସବୁ ନେଇକି ଗୋଟେ ରେଜଲ୍ଟ ନେଇକିନା ସେମିତି ରିଆକ୍ଟ କରିଛନ୍ତି। ଆଉ
କେତେ ତାରିଖରେ ଏଫଆଇଆର ଲଜ୍ କରିଥିଲେ?
2 ସପ୍ତାହ ହେଲାଣି ଇନଫୋସିଟି ଥାନାରେ ଆମେ ଲଜ୍ କରିଥିଲୁ। 26 ଫେବୃଆରୀ 2025, 26 ଫେବୃଆରୀ 2025ରୁ ଆମେ ଅଲରେଡ଼ି ଲଜ୍ କରିସାରିଛୁ ଆଣ୍ଡ ସେଇ ରିଲେଟେଡ୍ ଇନଭେଷ୍ଟିଗେସନ୍ ବି ଏବେ ପର୍ଯ୍ୟନ୍ତ ଚାଲିଛି।